ଚାମ୍ପିୟନ ହିଁ କହୁଛି ଫିଲ୍ମର ମୋର କ୍ୟାରେକ୍ଟରଟି କ'ଣ, କେମିତି ଗୋଟେ ସାଧାରଣ ଝିଅ ଚାମ୍ପିୟନ ହେଉଛି ତାର ପ୍ରତ୍ୟେକଟି କ୍ଷେତ୍ରରେ ତାର ଲାଇଫ୍ରେ, କାହିଁକିନା ଗୋଟେ ସାଧାରଣ ଗାଁର ଝିଅ ଷ୍ଟ୍ରଗଲ୍ କରିକି ଡାନ୍ସର ହେଉଛି, ଦେନ୍ ପରିସ୍ଥିତିରେ ଏମିତି ଆସୁଛି ଯେ ତାକୁ ବକ୍ସର ବି ହେବାକୁ ପଡ଼ୁଛି। ବକ୍ସର ସେ କାହିଁକି ହେଉଛି ଆଣ୍ଡ କେମିତି ସେ ଷ୍ଟ୍ରଗଲ୍ କରିକି ୱାର୍ଲଡ଼ ବକ୍ସିଂ ଚାମ୍ପିୟନସିପ୍ ପର୍ଯ୍ୟନ୍ତ ପହଞ୍ଚୁଛି, that is all about the story. ନିହାତି ଭାବରେ ସ୍ପୋର୍ଟସକୁ ନେଇକି ଏଇଟା ଫର୍ଷ୍ଟ ଟାଇମ୍, ଆଉ ସେଇଟା ମୋତେ ଭାଗ୍ୟ ମାନେ ମୋତେ ମିଳିଛି ଏଇ ସୁଯୋଗଟି, ସେ ପାଇଁ ନିହାତି ଭାବରେ ଗୋଟେ ବହୁତ ବଡ଼ କଥା। ସ୍ପୋର୍ଟସକୁ ନେଇକି ତ ଫିଲ୍ମ ଆଣ୍ଡ ତା ସହିତ କେବଳ ବକ୍ସିଂକୁ ନେଇକି ନୁହେଁ, ଗୋଟେ ଡାନ୍ସର, ଗୋଟେ ସାଧାରଣ ଗାଁର ଝିଅ, ତାପରେ ଗୋଟେ ବକ୍ସର, ତେଣୁ ସବୁକିଛି ଅଛି ଯେଉଁଟାକି ମୋତେ ଫିଜିକାଲି ବହୁତ ହି କଷ୍ଟ ହେଇଥିଲା, ବହୁତ ଟ୍ରେନିଂ ନେବାକୁ ପଡ଼ିଥିଲା। ବକ୍ସିଂରେ ମଧ୍ୟ ଟ୍ରେନିଂ ନେବାକୁ ପଡ଼ିଥିଲା 3 ମାସ ଧରିକି। ସୁଟିଂ ଆମେ କରିଛୁ ଦୁଇଟା ତିନିଟା ସିଡ୍ୟୁଲ୍ରେ ଆମେମାନେ ସୁଟିଂ କରିଛୁ। ଆଣ୍ଡ ଯେତେବେଳେ ଆମେ ଫିଲ୍ମ କମ୍ପ୍ଲିଟଲି ଦେଖିଲୁ ୱିଥ୍ ଆଫ୍ଟର ଡବିଂ ସ୍କ୍ରିନ୍ରେ, ବଡ଼ ସ୍କ୍ରିନ୍ରେ, ଆମକୁ ଲାଗିଲା ଯେ କିଛି କିଛି ଚେଞ୍ଜେସ୍ ଦରକାର ଫିଲ୍ମରେ, ଯେଉଁଥିପାଇଁ କି ଆମେ 2 ଦିନ ଆହୁରି ଏକ୍ସଟ୍ରା ମଧ୍ୟ ଏବେ ସୁଟ୍ କରୁଛୁ। ଆଜି ଆମର final day, last day. So ସେଇ ସବୁ ଚେଞ୍ଜେସ୍ ଡେଫିନେଟଲି ଫିଲ୍ମକୁ ବହୁତ ମାନେ ଏନହାନ୍ସ କରିବା, ଆହୁରି ବହୁତ ଭଲ ଭାବରେ ଦେଖେଇବ।
Thanks for watching this video. Please subscribe this channel and hit the bell icon.